ବଲିଉଡରେ ପ୍ରଯୋଜକ ସଞ୍ଜୟ ନାୟକଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆସିବା ପରେ ଏବେ ମୁହଁତୋଡ଼ ଜବାବ ଦେଉଛନ୍ତି ସଞ୍ଜୟ ନାୟକ। ସବୁ ଅଭିନେତ୍ରୀଙ୍କ ଗୁମର ଖୋଲୁଛନ୍ତି, ଜଣକ ପରେ ଜଣଙ୍କୁ ଟାର୍ଗେଟ କରୁଛନ୍ତି। ଏପରିକି ବିନା ତଥ୍ୟରେ ଅଭିଯୋଗ କରାଯାଇଥିବାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସବୁବେଳେ ବିବାଦରେ ଥିବା ପ୍ରକୃତି ମିଶ୍ରଙ୍କୁ ଟାର୍ଗେଟ କରି ପୂର୍ବ ଶତ୍ରୁତା କାରଣରୁ ଏପରି ପ୍ରକୃତି ଅଭିଯୋଗ କରିଛନ୍ତି ବୋଲି ସଞ୍ଜୟ ନାୟକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଏବଂ ବାବୁସାନ ଓ ପ୍ରକୃତି ମାମଲାରେ ସେ ବିବୃତ୍ତି ଦେଇଥିବାରୁ ପ୍ରକୃତି ତାଙ୍କୁ ଟାର୍ଗେଟ କରିଛି ବୋଲି ଏବେ ରୋକଠୋକ ଶୁଣାଇ ଦେଇଛନ୍ତି। ତେବେ ଫିଲ୍ମ ଦୁନିଆର ଏହି ପରିଚିତ ଚେହେରାଙ୍କ ଆରୋପ ଓ ପ୍ରତ୍ୟାରୋପ ଭିତରେ ପ୍ରଶ୍ନ ଉଠୁଛି ଯେ ଯଦି ସଞ୍ଜୟ ନାୟକଙ୍କ ବିରୋଧରେ କିଛି ଅଭିଯୋଗ ଥିଲା, ତାକୁ ନେଇ ଆଇନର ଆଶ୍ରୟ କାହିଁକି ନେଲେ ନାହିଁ ସମ୍ପୃକ୍ତ ଅଭିନେତ୍ରୀ? ଆଉ ଅନ୍ୟପଟେ ଗଣମାଧ୍ୟମ ଆଗରେ ସଞ୍ଜୟ ନାୟକଙ୍କ ମାନ ସମ୍ମାନକୁ ମଳିନ କରିବାକୁ ଅପଚେଷ୍ଟା କରାଯାଉଛି ବୋଲି ମଧ୍ୟ ଅଭିଯୋଗ ଉଠିଛି। ଅନ୍ୟପଟେ ସଞ୍ଜୟ ନାୟକ ମଧ୍ୟ ପ୍ରକୃତି ମିଶ୍ରଙ୍କୁ କିଛି ମୁହଁତୋଡ଼ ଜବାବ ଦେଇଛନ୍ତି ଆଉ କହିଛନ୍ତି, ଅଭିଯୋଗ ଆସିବା ପରେ କଣ ପାଇଁ ସାମ୍ନାସାମ୍ନି କଲ ନାହିଁ, କଣ ପାଇଁ ବମ୍ବେ ପଳେଇଲୁ? ଯଦି ସାହସ ଅଛି ତେବେ ସାମ୍ନାସାମ୍ନି ଲଢ଼।
ପ୍ରକୃତି ନିଜେ କହୁଛି, ମୋତେ ଟୁଟେ କିଛି କହିନି, ବଟ୍ ନୂଆ ଝିଅ କହିଛି, ତୁ କେମିତି ବାହାରୁଛୁ, ରାଗ ତୋର କ'ଣ? ଯେହେତୁ ମୁଁ ବାବୁସାନ ବିଷୟରେ କହିଥିଲି। ତେଣୁ ମୋତେ ଲାଗୁଛି ପ୍ରକୃତି କହିବାର ପଛ କଥା ହେଉଛି ତା ପଛରେ କିଛି ପ୍ରଡ୍ୟୁସର ଅଛନ୍ତି ଯେଉଁମାନେ ତାକୁ ମତେଇଛନ୍ତି, ମୋହରା କରିଛନ୍ତି। ଶୁଣନ୍ତୁ, ମୁଁ କିଛି କହିବା ଦରକାର ନାହିଁ। ଶୁଣନ୍ତୁ, ମୋ କହିବା କଥା, ପ୍ରକୃତି ଯାହା କହିଦେଇ ଗଲା, ସତ୍ ସାହସ ଥିଲେ ତୁ ରହିଥାନ୍ତୁ ଭୁବନେଶ୍ୱରରେ, କାହିଁ ପଳେଇଲୁ ବମ୍ବେ? କାଲି ରାତିରେ ବମ୍ବେ ପଳେଇଲା, କାହିଁ ପଳେଇଲା? ସତ୍ ସାହସ ନାହିଁ। ଆରଥର ସେମିତି କହିକି ପାର, ଆରେ ଫେସ୍ କର, ଯଦି ସାହସ ଫେସ୍ କର। ପ୍ରକୃତି ବିଷୟରେ ତୁ କମେଣ୍ଟ ପଢ଼, ସାରା ଓଡ଼ିଶା କ'ଣ କହୁଛନ୍ତି ବିଷୟରେ। ସେଠି ବି ମାଡ଼ ଖାଇଲୁ, ଏଠି ବି ଇଏ ଖାଉଛୁ, ତ ଲାଜ ମାଡ଼ୁନି? ହେଁ, ବମ୍ବେରେ ଯାହା କରୁଛୁ ତୋର ଇନଷ୍ଟାଗ୍ରାମ ଦେଖାହେଉଛି, ସବୁ ଇଣ୍ଡଷ୍ଟ୍ରି ଜାଣିଛି, ଦେଖୁଛି ସତୀ ସାବିତ୍ରୀ।
ତେବେ ବର୍ତ୍ତମାନ ଅଭିନେତ୍ରୀ ଓ ପ୍ରଯୋଜକ ମୁହାଁମୁହିଁ ହୋଇଛନ୍ତି। ସଞ୍ଜୟ ନାୟକ ଏବେ ଦୁଇ ଅଭିନେତ୍ରୀଙ୍କୁ ଘେରିଛନ୍ତି, ଜବାବରେ ଦେଇଛନ୍ତି ସମସ୍ତ ଉତ୍ତର। ଜଣେ ଆଉ ଜଣଙ୍କ ବିରୋଧରେ ଯେଉଁ ଅଭିଯୋଗ ଆଣିଛନ୍ତି, ସେହି ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସଞ୍ଜୟ ନାୟକ। କିନ୍ତୁ ଅନ୍ୟପଟେ ଯେଉଁ ଚାଟ୍ ସବୁ ଭାଇରାଲ ହେଉଛି, ସେହି ଚାଟ୍ରେ ଦର୍ଶାଯାଉଛି ଯେ ସଞ୍ଜୟ ନାୟକ ହିଁ କାଷ୍ଟିଂ କାଉଚର ମୂଳ କାରଣ। କିନ୍ତୁ ବିନା ତଥ୍ୟରେ ଏପରି କିଛି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସଞ୍ଜୟ ନାୟକ। ରିପୋର୍ଟ, ପ୍ରତିଦିନ ଟିଭି।